ଆଜ୍ଞା, କୁହନ୍ତୁ।
ନେ ଗୋଟେ ସ୍ପେଶାଲ ପ୍ରକାରର ଆଜି ରୋଷେଇ କର।
କାଇଁ, ଆଜି କଣ କି?
ଆରେ ନାଇଁ ରେ ଚକରା, ସେମିତି କିଛି ନାହିଁ। କଥା କଣ କି, ବହୁତ ଦିନ ହେଲା ଏ ପାଟି ଦେଶୀ କୁକୁଡ଼ା ମାଂସର ସ୍ୱାଦ ଚାଖିନି। ସେଇଥିପାଇଁ ଆଜି ଦେଶୀ କୁକୁଡ଼ା ମାଂସ ଆଣିଛି, ଗୋଟେ ଜମେଇକି ରାନ୍ଧ, ତା ସହିତ ସରୁ ଚକୁଳି। ଆହା!
ବାବୁ, ଦେଶୀ ଚିକେନ ଆଣିଛ? ଓହ, କଣ କଲରେ ନାରଣ। ବାବୁ, ଦେଶୀ ଚିକେନ ଆଉ ସରୁ ଚକୁଳି କରିବାରେ ମୁଁ ମାଷ୍ଟର। ଆଜି ତାହେଲେ ଜମିଲା ଆଉ।
ନାଇଁ ରେ ଚକରା, ତୋର ସିନା ଜମିଲା, ହେଲେ ତୋ ମା ଖାଲି ଡାଇଟ୍ କଣ୍ଟ୍ରୋଲ କର, ଡାଇଟ୍ କଣ୍ଟ୍ରୋଲ କର।
ଛୋଡ଼ ନା ୟାର। ବାବୁ, ମାଙ୍କ କଥା ମୋ ଉପରେ ଛାଡ଼ିଦିଅ, ମୁଁ ତାଙ୍କୁ ସମ୍ଭାଳିଦେବି।
ହଁ, ସାବାଇଶ, ଯା ଜଲ୍ଦି।
ଯାଉଛି।
ଖାଇବା ଜମିଗଲା, କି ବାସ୍ନା କିରେ!
ଦେଶୀ ଚିକେନ ଟିକିଏ ଖା, ସରୁ ଚକୁଳି ଦିଟା ଖା, ଆରେ ଖାଇଯା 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 ଖାଇ ଯା। ଭାଇ। ଧତ୍ ତେରିକେ। ମୂଳରୁ ମାଇପ ନାହିଁ। 10 ଦିନ ହେଲା ବାବୁ କହୁଛି, ବାବୁ ଗ୍ୟାସ୍ ହେଲେ, ବାଳିଆଇ ଗ୍ୟାସ୍ ହେଲେ, କେହି କଣ ମୋ କଥା ଶୁଣିବେ ନାହିଁ? ମତେ ହାରକିନ୍ ଦେଖେଇବେ। ଏବେ ନାମ ନିଅ। ଚିକେନ ତେମେ ଖାଇବ ନୁହଁ, ବିଲେଇ ସବୁତକ ଚିକେନ ଖାଇବ। ବାବୁ, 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 ଦେଶୀ ଚିକେନ କଣ, ନାଲି ଚାହା କଥା ବି ଭୁଲି ଯାଅ। ଘରେ ତ ଗ୍ୟାସ୍ ନାହିଁ, ଆଉ କଣ ଗୋଡ଼ ପୁରେଇକି ରୋଷେଇ କରିବି? 10 ଦିନ ହେଲା ଚିଲେଇ ହଉଛି, ବାବୁ ଗ୍ୟାସ୍ ନାହିଁ, ଭାଇ ଗ୍ୟାସ୍ ନାହିଁ, ମା ଗ୍ୟାସ୍ ନାହିଁ, କିନ୍ତୁ ମୋ କଥା ଶୁଣିବାର କାହାର ନାଁ ଗନ୍ଧ ନାହିଁ।
ହଁ, ନା ଗନ୍ଧ ନାହିଁ। ଆରେ ମୂର୍ଖ, ମୁଁ ତ ଗ୍ୟାସ୍ ବୁକିଂ କରିସାରିଛି। ଏଇ ଯୋଉ ମଝିରେ ଦି ତିନିଟା ଛୁଟି ପଡ଼ିଲା, ତା ସାଙ୍ଗରେ ସାବିତ୍ରୀ, ଆରେ ସେମାନେ ସବୁ ଘରକୁ ଯାଇଛନ୍ତି, ଫେରିଲେ ସିନା ଆସିକି ଡେଲିଭରି ଦେବେ।
ଓ, ତାହେଲେ ଆହୁରି 2 ଦିନ ଭୋକିଲା ରହିବାକୁ ପଡିବ।
କାହିଁକି?
ସତ୍ୟବାନ ମାନେ ସିନା ଭଲରେ ପୂଜା ପାଇଲେ ଆସିକି ଦୋକାନ ଖୋଲିବେ।
ଆରେ, ଏତେ କଥା ଚିନ୍ତା କାହିଁ କରୁଛ? ଆମେ ଗୋଟେ କିଛି ନୂଆ ଆଇଡିଆ ବାହାର କରିବା, ହେଲା? ଯଦି ଆଜିର ପ୍ରୋଗ୍ରାମଟା ଆମେ ବ୍ରହ୍ମପୁରିଆ ଘରେ କରିବା, ତାହେଲେ କେମିତି ହବ?
ଜମିବ। ହେଲେ ମା ସେ ପାଣିଦଣ୍ଡ କଣ ସହଜେ ମାନିବ?
ମାନିବନି କାହିଁ? କାହିଁ ମାନିବନି? ହଁ, ବ୍ରହ୍ମପୁରୀ ଆସିକି ତେଲ, ଲୁଣ, ଚିନି ଆମ ଘରୁ ମାଗିକି ନେଇଯାଉଛି, ଆମେ ତାକୁ ସାହାଯ୍ୟ କରୁନେ?
ତାହେଲେ ଥରେ ଟ୍ରାଏ କରିବା।
କଫି କାଇଁ?
ନେ ନେ, କଫି ନେ, ହାତ ଦେ ବଡ଼ା। ଖାଲି ମୂଷା ଗାତରେ ପଶୁନି, ପୁଅ ଆସିଲା ତା ଦେହରେ କୋଲା ବାନ୍ଧୁଛି, ଭିତରେ ପଶ। କଫି ପିଇବ।
ବାଳିଆଇ, ଘରେ ତ ଗ୍ୟାସ୍ ନାହିଁ, ଆପଣଙ୍କର କଫି କେମିତି ହବ କହିଲେ ଆପଣ? ହଁ।
ବାଳିଆରେ, ସକାଳୁ ମୋ ପାଟିରେ ବି ଟିକେ ଗରମ ପାଣି ବାଜିନି।
ହ୍ୟାଲୋ ମାମା, ଟେନସନ୍ not. ଗରମ ପାଣି, ପୋଖରୀ ପାଣି, ଝାଳ ପାଣି, ସବୁ ପାଣି ମିଳିବ।
କଣ?
ଆରେ ମାମା, ଆମେ ଯଦି ଦଣ୍ଡୁ ଅଙ୍କଲ ଘରେ ଯାଇ ଯଦି ସାହାଯ୍ୟ ମାଗିବା, କେମିତି ହବ କହ?
ଦେଖିଲ ତ, ମୋ ଭାବନାଟା ଯାହା, ମୋ ପୁଅର ଭାବନାଟା ବି ସେଇଆ। ଧନପୁରୀ କି ହବଲୋ।
ମାମା ଭଳିଆ କି ହବଲୋ।
I ଢିମା ଢିମା ଅନେଇଛ କଣ ମ? ଯାଉନ ସେ ବ୍ରହ୍ମପୁରିଆକୁ କହିବ, ମୋର ବିଶ୍ୱାସ ସେ ତମ କଥା ରଖିବ।
ଯାଉନ।
ଅନେଇଛ କଣ ମ? ଯା। ଶୁଣ, ମୁଁ ଟିକେ ଫ୍ରେଶ ଫ୍ରେଶ ହେଇକି ଆସୁଛି, ହେଲା? ଘର କାମ ଫାମ ସାରିକି।
ଏଇ ବାହାନାରେ ନିତୁ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବାର ସୁଯୋଗ ବି ମିଳିଯିବ।
ଆରେ ଆରେ, ଏ କଣ କରୁଛ?
ପାଣି ଦଉଛି ପା।
କଣ ବନ୍ୟା କରିବ ନା କଣ?
ହଉ, ଅସୁବିଧା କଣ ଅଛି?
ଦୁଷ୍ଟ କୋଉଠିକାର।
ହଁ, ମୁଁ ଦୁଷ୍ଟ?
ଖାଲି ଦୁଷ୍ଟ ନୁହଁ, ମହାଦୁଷ୍ଟ।
ମୁଁ ଯଦି ଦୁଷ୍ଟ ହେଲି, ତାପରେ ସୁପର ଦୁଷ୍ଟ କେମିତି ଦେଖ। ମାଙ୍କିଡ଼ି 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 ରହିଯା।
ତମେ ମାଙ୍କଡ଼।
ଭାଳିଆ ଭାଇ, କୁଆଡେ ଆଜି ଯାଇଥିଲ କି? ଚୋର ପୋଲିସ ଖେଳ ନା ବହୁ ଚୋରି ଖେଳ ବା?
ମାଲିକ ଚାକର ଖେଳ ବା। ସାଲା ଚାକର, ତୋର କାଇଁ ପଡୁଛି ବେ? ଆରେ ବଢିଆ ସ୍ୱପ୍ନ ବାଳିଆ ଦେଖୁଥିଲା, ସାଲା ଚାକର ସବୁ ସାରିଦେଲା ଚାକର ସାଲା।
ତମେ ଦେଖି ଦେଖି ବା ଝଡ଼ି ଯାଉଛ।
ଝଡ଼େ ବେ, ମଜା ଲାଗେ।
ବିଶିଷ୍ଟ ହାସ୍ୟ ଅଭିନେତା ପପୁ ପମ୍ପମ୍ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ତାଙ୍କ ଆରୋଗ୍ୟ କାମନା ପାଇଁ ଫ୍ୟାନ୍ ମାନେ ମନ୍ଦିରରେ ଯାଇ ଖାଲି ଠାକୁରଙ୍କ ପାଖରେ ହସୁଛନ୍ତି।
ଦଣ୍ଡ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ୟା ଭିତରେ ତ କୋଉଠି ଲେଖା ହେଇନି।
ଆରେ ଗୋଛି କହିଲା ଦଣ୍ଡକୁ ଗୁଡ୍ ମର୍ଣ୍ଣିଂ।
ଏରେ ଗୋଚି, କଣ କିରେ? ଆଁ, ସକାଳୁ ସକାଳୁ କଣ ମୋ ଘରେ ଚା ପିଇବାକୁ ଆସିଛୁ ନା ମାଇକିନା ପେଲିକି ବିଦା କରିଦେଲା?
ଆରେ ନାଇଁ ନାଇଁ ଦଣ୍ଡ, ସେମିତି କିଛି ନାହିଁ।
ଆଉ?
କଥା କ'ଣ କି, ଆରେ ତୁ ତ ଜାଣିଛୁ, ଲାଗ ଲାଗ ଛୁଟି, ତା ସାଙ୍ଗରେ ସାବିତ୍ରୀ ଅମାବାସ୍ୟା, ଏ ଡେଲିଭରି ବୟ ସବୁ ଗାଁକୁ ଯାଇଛନ୍ତି, ଏଯାଏ ଫେରିନାହାନ୍ତି। ଦି ଦିଟା ସିଲିଣ୍ଡର ଘରେ ଖତମ। 2 ଦିନ ହେଲା ଭାରି ଅସୁବିଧା, ରୋଷେଇବାସ ନାହିଁ।
ଏରେ ଗୋଚି, ତୋର ତ କିଛି ପଇସା ବଞ୍ଚିଗଲା ନା। ଏରେ ଗୋଚି, ମୋ ପାଖରେ ଗୋଟେ ଗୁଡ୍ ଆଇଡିଆ ଅଛି। ଏରେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ଭାତ ଡାଲମାର ବ୍ୟବସ୍ଥା କରୁଛନ୍ତି 5 ଟଙ୍କାରେ। ଯାଉନି ତ ମାଇକିନା ପିଲା ଛୁଆଙ୍କୁ ନେଇକି ସେଇଠି ଖାଇ ଦେଇକି ଆସିବୁ 15-20 ଟଙ୍କାରେ। ଖାଲି ରସୁଣ 2 ପାକଡ଼ା ନେଇଯିବୁ, ଆଚାର ଟିକେ ନେବୁ, ଟାକଲେ ଟାକଲେ ମାରିକି ଖାଇବୁ।
ଅಯ್ୟୋ, କିଭଳିଆ ଲୋକଟାଏ! ସେମାନେ ଏକା ଲୋକଟା ଅସୁବିଧାରେ ପଡ଼ିଛି, ତାକୁ ତୁମେ ତଟା କରିପାର। ଗଚିତ ବାବୁ, ଆଙ୍କେ କଥା କିଛି କର ଭାବିବନି। ଯା, କିରଣ ବାଳାକୁ କହିଦବ, ଆମ ଘରେ ରୋଷେଇ କରିକି ଖାଇଦବ ସେମାନେକା।
ଏଟା ଆଉ ଦାନି କରନି ହେବା ଦରକାର ନାହିଁ। ତାଙ୍କେ ଆଇଁଷିଆ ଲୋକ, ଆମ ଘର ଭିତରେ ପଶି ଶୁଖୁଆ ରାନ୍ଧିବ।
ଆಯ್ୟୋ, ଲୋକଟାକୁ ସାହାଯ୍ୟ କଲେ ଭଗବାନ ସେମାନେ ଆମକୁ ସାହାଯ୍ୟ କରିବେ।
ଭଗବାନଙ୍କୁ ସାହାଯ୍ୟ କରିବା, ଏକୁ ସାହାଯ୍ୟ କରିବାନି।
ଆମେ କହିଦେବା ତାଙ୍କୁ, ଆମ ଘରେ ଆଇଁଷ ପଶୁନି, ବୁଝିପାରିଲ ନା?
ଦଣ୍ଡ ପାଣି ଚୁପ୍।
ଗୋଚେତ ବାବୁ, କଥା କିଣିକି ଆମ ଘରେ ରୋଷେଇ କଲେ କିଛି ଖରାପ ନାହିଁ ଯେ, ଆମେ ହେଲୁ ସେମାନେ ଏକ ସାଦା ସିଧା ଲୋକ। ହଁ, ତମେ ତ ହେଲେ ଆଇଁଷିଣିଆ। ହଁ, ଆମ ଘରେ ଆଇଁଷ ପଶିବନି।
ଆମେ ଜାଣିଛୁ ଜାଣିଛୁ।
ଏତେ ପାଖ ପାଖ ଲାଗିକିରି ଗପୁଛ କଣ, ଗୋରାଟା ବୋଲି?
ଆୟୋ, କଥା କହୁଛ ସମାନିକା।
ମଲା ମଣିଷ, ସବୁ ଆଶା ଆଶାରେ ରହିଗଲା, ଏବେ କ'ଣ ହବ?
ଏ ତାଙ୍କେ କଣ ଏତେ ପାଖାପାଖି କ୍ଲୋଜ ହେଇକି ଠିଆ ହଉଛ?
ସମାନିକା, ପୁଣି କେଉଁଟା ଭାବିବାର?
ନାଇଁ ନାଇଁ, କଥା କ'ଣ କି, ମୁଁ ଭାବୁଥିଲି ତମ ସହିତ ଆମର ବି ଏକା ସାଙ୍ଗରେ ଭେଜ ରୋଷେଇ ହବ।
ଆମ ସହିତ ତମେ ଭେଜ ଖାଇବ? ଭଗବାନ, ମୁଣ୍ଡ ପିଟି ଦିଅନ୍ତି। ହେଲେ ସାରୁ, ତୁ ଆଜି ରୋଷେଇ କରନା। ଏ ଗୋଚି, ତୋର ମାଇକିନାକୁ କହ କିରଣ ବାଲାକୁ ରୋଷେଇ କରିବ, ଆମେ ସମସ୍ତେ ଖାଇବୁ।
ହଁ, ଠିକ ଅଛି। ହଉ, ମୁଁ ଯାଉଛି, ଜିନିଷ ପତ୍ର ସବୁ ନେଇକି ପଳେଇ ଆସେ।
ଜଲ୍ଦି ଆସ, ଜଲ୍ଦି ଆସିବୁ ହେଲା, ଜଲ୍ଦି ଆସ ରେ। ଏଠିକି ଆଇଲୁ, ସେଠି କଣ ଅନେଇଛୁ? ଏ ଲୋକର ବଂଶ ବୁନିଆଦରେ କେବେ ଭେଜ ଖାଇନାହାନ୍ତି। ତାଙ୍କେ ଆମ ସାଙ୍ଗରେ କଣ କଣ କରିବେ? ପୁଣି ବାହୁବଳି ଆସିବ, ସେ ଟଙ୍କା ଚକ୍ର ଆସିବ।
ଆୟୋ, ସେମାନେ କିଛି ବି ହବନି, ସବୁ ଏକା ଠିକ ଠାକ ହେଇଯିବ, ଦେଖିବ।
କିଛି ଜାଣିନୁ, ତାଙ୍କେ ସେ ଭିତରେ ପଶିଲା ମାନେ ଏଠି ଆଳୁ ଚପକୁ ଖୁସୁର ଖୁସୁର କରିବେ।
ଆୟୋ। କିଅଣ ପାଇଁ ତ ଟେନସନ ନବାର?
କଣ ହବ ଏ ଘର ଭିତରେ?
କିଛି ହବନି ସମାନିକା।
Eureka, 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 eureka!
ମାମା, ବାବା ପୁଣି ପାଗଳ ହେଇଗଲେ, ମଧୁ ପାଗଳ।
ଆରେ ନାଇଁ ରେ ବାଳିଆ, ପାଗଳ ହେଇନି। ୟୁରେକା ମାନେ ମିଳିଗଲା।
ବାବୁ, କଣଟା ମିଳିଲା?
ପରମିଶନ।
ତା ମାନେ ପାଣି ଦଣ୍ଡ ରାଜି ହେଇଗଲା।
ପ୍ରୋବ୍ଲେମ ଅଛି, ଚିକେନ ରୋଷେଇ ହେଇପାରିବନି।
ଜାଣିଥିଲି ବା ସେ ନାରାୟଣ ମନା କରିବ। ଲଙ୍କା ତେନ୍ତୁଲି ଖଟା ଖାଇବା ଲୋକ, ସେ କଣ ସହଜେ ରାଜି ହବ ନା?
ଏବେ କଣ ହବ?
ଯାହା ହବା କଥା ସେୟା ହବ। ଏ ଚକରା ଥାଉ ଥାଉ ଦେଶୀ ଚିକେନ ହବାଟା ସାରା କୋଟା ଫାଇନାଲ।
ଆରେ ଚକରା, ସେମାନେ ତ ମନା କରୁଛନ୍ତି, ତୁ ସେଠି କରିବୁ କେମିତି?
ମା, ସେ ପାଣି ଧଣ୍ଡ କଣ, ବିଲେଇ ବି ଟିକେ ଗନ୍ଧ ପାଇବନି। ସବୁ ଯାକ ଜଟିଳ ପରିସ୍ଥିତି ଏ ଚକରା ଉପରେ ଛାଡ଼। ଦେଖ ଚକରା କେମିତି କମାଲ କରୁଛି। ଆରେ ରୋଷେଇ କରି କରିବା ମୋ ବାଳ ପାଚିଲେଇ।
କିଛି ତ କରୁଥିଲୁ। ଏ ସାଲା ପବନ କଲା ବୋଲି। ଓ ଚାକର, ତୁ କେତେ ପବନ କରୁଛୁ ବେ? ଯେତିକି କହିବା କଥା ସେତିକି କହ, ବେଶୀ ଗପିବୁ ନାକ ଦଣ୍ଡି ସେଟ୍ କରିଦେବି।
କାଇଁ, ମୁଁ କଣ କଲି?
ପବନ କରୁଛୁ।
ଶୀତ କରୁଛି, ନିଅ ଘୋଡ଼ି ହେଇ ପଡ଼।
ଗନ୍ଧ ହଉଛି, ଥାଉ।
କଣ କହିଲୁ ରେ ନାରାୟଣ? ଆସିଗଲୁ ଆମେ ରୋଷେଇ କରିବାକୁ। ମା, କିଚେନଟା କୋଉଠି କହିଲ? ଜିନିଷ ପତ୍ର ନେଇ ଫୋପାଡ଼ି ଦିଏ।
ସେପଟେ ସେପଟେ।
ଠିକ ଅଛି ମା।
ହେଲା।
ଏରେ ଗଛି।
Thank you Charulata madam.
Thank you କେଉଁ ପାଇଁ କହୁଥିଲେ କଟିକିଆଣି? ସମାନେଖା ମଣିଷର ବିପଦ ବେଳେ ଯିଏ ସାହାଯ୍ୟ କରିଥାଏ, ସିଏ ହେଲା ପ୍ରକୃତ ବନ୍ଧୁ।
ଏରେ ଗୋଚି, ଏ ଗୋଟେ ବଦନାମୀ ଅଛି, ଯାହା ଘରକୁ ଯାଆନ୍ତି ମିଠା ଫିଠା ଫଳ ଫଳ ଦେଇକି ଯାଆନ୍ତି।
କାଇଁ ପଚାରିଲୁ?
ଏ ତୁ ଆମ ଘରକୁ ଆସିଲୁ, ମିକ୍ସର ଆଣିବା ଦରକାର ନାହିଁ।
ଦଣ୍ଡ, ତୋର ଯୋଉ କଥା ନା, ଆରେ ଶୁଣୁ, ତୁ ଖାଲି ମୋର ଭଲ ପଡ଼ୋଶୀ ନୁହେଁ, ତୁ ପୁରା ମୋର ଭଲ ବନ୍ଧୁଟିଏ।
ଛେ, ବେକାରିଆ କଥାଟା କହନା, ଅତି ଭକ୍ତି ଚୋର ଲକ୍ଷଣ। ସାଙ୍ଗ ମତେ କହିବୁ କେତେ ହେଲ୍ପ କରୁଛି ଦେଖ।
ଆଉ ମୁଁ କଣ ମନା କଲି?
ବାହୁ, ତମେ ଠିଆ ହେଲ କାହିଁକି? ଚାଲ ଦେଖିବା ଚକରା କିଚେନରେ କଣ କରୁଛି, ଚାଲ। ହଁ।
ଏ ଆଳୁ ଚପ ତାକୁ କହୁଛି। ଏ ତାଙ୍କେ ଆମ ଘରେ କୁଣିଆ ଆସିଛନ୍ତି ତ, ସେ ତାଙ୍କେ ରୋଷେଇ କରିବେ, ଆମେ କାଲି ଖାଇବା, ତୁ କାଲି ଏଇଠି ବସ୍ତା।
ମାସା, ଆମ କିଚେନରେ କୋଉଠି କଣ ଅଛି ଚକରା କଣ କିଛି ଜାଣିଛି କି? ଆମେ ଟିକେ ହେଲ୍ପ କରିଦେଲେ କାମଟା ଜଲ୍ଦି ସରିଯିବ ନା କଣ ବାହୁ?
ଯା ବେଟା, ସାମାନିକି ଯା।
ହେଲେ ସାରୁ, ତାକେ ମୁଁ ମନା କରୁଛି, କେମିତି ତୁ ତାକୁ ଭିତରକୁ ଛାଡୁଛୁ?
ଆରେ ଦଣ୍ଡ, ତୁ ବୁଝୁନୁ। ଆରେ ସେ ପିଲା ଲୋକ, ମିଳିମିଶି କାମ କଲେ କାମଟା ସୁରୁଖୁରୁ ହେଇଯିବ। ଛାଡ଼େ।
ବାବା ଠିକ କଥା କହିଲେ ଅଙ୍କଲ। ତା ଛଡ଼ା ବଡ଼ମାନଙ୍କ ପାଖରେ ଆମ ଛୋଟମାନଙ୍କର କ'ଣ କାମ କହୁନା?
ହଁ, ସେଇଆ ତ।
କ'ଣ କାମ?
ନୀତୁ ବେଟା, ଯା ସେମାନିକି।
ବାହୁ, ଯିବା।
ଏଲେ ବାକୁଡ଼ି, ତାକେ କହିଦବୁ ରୋଷେଇ ଘରକୁ ପଶିବା ପୂର୍ବରୁ ଲୁଗାପଟା ଖୋଲିକି ଯିବ।
ମୁଁ ଯିବିନି, ଥାଉ।
ସରି, ଚପଲଟା ଖୋଲିକି ଯିବ।
ଓହୋ।
ଆସିଲ, ଆସ।
ଠିକ ଅଛି।
ଆସ କିଏ ଖାଇବ ଆମ ଗୋଛାୟତ ଘର ଖାନା। ନା ନା, ବଲେ ଡାକିବୁ, ଏବେ ଆସନି। ବଢିଆ ଖାଇବା ବନେଇବ ଆଜି ଏଇ ଚକରା ନନା ଡାନା ଏଇ।
କ'ଣ?
ବାହୁ, ଚିକେନ ଚିକେନ ସ୍ମେଲ ହଉଛି। ତମେ ଆଉ ଚିକେନ ଆଣି ରୋଷେଇ କରିନ ତ?
ହେ ପ୍ରଭୁ, ତମେ କୋଉଠି କୋଉ କଥା କହୁଛ? ଏଟା ଦଣ୍ଡୁ ଅଙ୍କଲଙ୍କ ଘର, ମୁଁ ଏଠି ଚିକେନ ଖାଇବି? ଆମ ପାପ ଲାଗିବନି? ଆମେ ଚିକେନ ଫିକେନ ଖାଉନୁ। ଶୁଣ ଟିକେ, କୁଆଡ଼େ ଯାଉଛ?
ରୁହ, ଚିକେନ ସ୍ମେଲ ହଉଛି।
ନାଇଁ ମା, ସେ ଆକ୍ଚୁଆଲି କୋଉଟା ମରିଥିବ ବୋଧେ।
ଚକରା, ଇଏ କଣ?
କିଚେନ ଚିକେନ।
କଣ ପାଟି କରୁଛ ତମେ? ମୋ ଧଣ୍ଡା ପରା, ଶୁଣଟା ପରା, ପାଟି ଚୁପ୍ କର। ମୋ ଗେଲୁ, କାହାକୁ କିଛି କୁହନି। ସେ ଦଣ୍ଡୁ ଅଙ୍କଲ ଜାଣିବେ ନା ମୋ ଜୀବନ ପୁରା ମାରିଦେବେ। ମୋ ଗେଲଟା ପୁରା, କିଛି କହିବନି।
ଦେଖୁନ ନାରଣ କେମିତି ମୋରି ଆଗରେ ମୋରି ସୁନାକୁ ଧନ ଲଗେଇଲୁ କହିକି ଗେଲ କରୁଛି। ନାରଣ, ତୋ ପାଟିରେ ଖଡ଼ ଫୁଟି ଯାଉ ରେ, ଖଡ଼ ଫୁଟା।
ମାସାଙ୍କୁ ସିନା କିଛି କହିବିନି, ହେଲେ ଚିକେନ ବାସ୍ନା ତ ଚାରିଆଡ଼େ ଫଟେଇବ, ସେତେବେଳେ କଣ କରିବ?
ତମ ମାସାଙ୍କର ମୁଁ ଫଟେଇ ଦେବି।
କ'ଣ ଫଟେଇଦେବୁ? କ'ଣ ଫଟେଇବୁ? ତୁ ଗୋଟେ ଆଇ ଭଳିଆ ଶିଖି ଯାଇଛି, ତୁ କହିବୁ ଫଟେଇଦେବୁ, ଆମେ ପଚାରିବୁ କ'ଣ, ତାପରେ ତୁ ଭାବିବୁ କ'ଣ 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 କ'ଣ। ଓ ହେଲା ଚାକର, ଆମ ମାଲିକ ମାନେ ଅଛୁ, ତୁ ଚାକରଟା ଚୁପ୍ ରହ, ଆମ ମାଲିକ ମାଲିକାଣୀ କଥା ହଉଛୁ ହେଲା।
ଠିକ ପଟେଇଲା ଟାଇମରେ ଇଏ ନାରଣ କିଛି ନା କିଛି ଘଟେଇବ। ଇଏ ମୋ ଭାଇନା ଭଗାରୀ।
ଏଇ ନିତୁ, ଜାଣିଛ କି ନାହିଁ, ଆମ ଚାକରଟା ନା ପୁରା ଚମ୍ପିଆନ ଚିକେନ ବନାଏ, ପୁରା ମୋବାଇଲ ଚିକେନ।
ସତରେ?
ହଁ।
ତମେ ଗୋଟେ କଥା ଜାଣିଛ?
କ'ଣ?
ମାସା ମାସିଙ୍କ ଅଜାଣତରେ ମୁଁ ବି ନିଜେ ଚିକେନ ଖାଇଦିଏ।
ଇରେ ହେ, ଇଏ ତ ବିରାଡ଼ି ବସଷ୍ଟମ୍ପ।
ମତେ କିନ୍ତୁ ଗୋଟେ କଥା ଡର ଲାଗୁଛି ବାବୁ।
କ'ଣ?
ଯଦି ମାସା ମାସି ଜାଣିବେ ଯେ କିଚେନରେ ନନଭେଜ ରୋଷେଇ ହଉଛି ବୋଲି, ଗଲା ପୁରାପୁରି ସତ୍ୟାନାଶ, ସମସ୍ତଙ୍କୁ ଗୋଇଠା ମାରି ବାହାର କରିଦେବେ।
ନିତୁ, ସେମିତି କିଛି ବି ଘଟିବନି। ତମେ ଖାଲି ଟିକେ କୋପରେଟ୍ କର, ତାପରେ ଦେଖ ଇଏ ଚକରା ତମ ପାଇଁ କଣ କଣ ସବୁ ରୋଷେଇ କରୁଛି।
ନାଇଁ ନାଇଁ, ଆଉ ହବନି।
ଚୁପ୍, ଏଇ ଗୋଟିଏ ଖାଇଦିଅ, ଆଉ କିଛି କରିବି। ଏଇ ଗୋଟେ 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 ଗୋଟେ।
ନାଇଁ ବାବା, ପେଟରେ ଜମା ଜାଗା ନାହିଁ, ପ୍ଲିଜ।
ବାଡ଼ି କୁଆଡ଼େ ଗଲା? ବାଡ଼ିଆ ବାଡ଼ି ଆଣି ଉଠି। ମୋ ପୁକୁଲିଟା ପରା ଏଇତକ ସବୁ ଖାଇଦିଅ, ତାପରେ ଉଠିଯିବ, ଆଉ ଟୋଟାଲି କିଛି କହିବିନି।
ପ୍ଲିଜ ଚକୁ, ଆଉ ଗୋଟେ ବି ଖାଇପାରିବିନି, ଦେଖ ଜମା ଜାଗା ନାହିଁ, ପ୍ଲିଜ।
ଯା, ଆଜି ଜାଣିଲି ତମେ ମତେ କେତେ ଭଲ ପାଅ ହେଲା।
ଏଇ ମୋ ଧନ।
ଧନ ନା ଚୁନ?
ମୋ ଗେହ୍ଲା।
କଣ?
ଦେଖ, ଆଗକୁ ଆମର ବାହାଘର ହବ, ଗୋଟେ ନୂଆ ଘର ସଂସାର କରିବା, ଆଉ ତମେ ଯଦି ଏବେଠୁ ଏଇ ଛୋଟ ଛୋଟ କଥା ରାଗିବ ତାହେଲେ ହବ କି?
ମୁଁ କଣ ମୋ ମନକୁ ରାଗୁଥିଲି କି? ତମେ ତ ମତେ ତ ରଗେଇ ଦେଲ।
ମୁଁ ରଗେଇଦେଲି? ଆଚ୍ଛା ହଉ, ଠିକ ଅଛି, ମୁଁ ଯଦି ରଗେଇଦେଲି ତାର ସଲ୍ୟୁସନ ବି ମୁଁ କରିବି। ଦିଅ ଦିଅ।
ଆ ଆ।
ଆଉ ଖାଅ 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 ଖାଅ।
ଭାବନା ନାହିଁ ଚାକର, ଭାବନା ନାହିଁ, କାଳିଦାସ ହେଇଯିବୁ। କର୍ମ କର, ଆଗାମୀ କାଲି ପାଇଁ କର୍ମ କର। ତୁ ଚାକର, ତେଣୁ ଖଟ ହେଲା। ମୁଁ ଜଷ୍ଟ ଟିକେ ବୁଲାବୁଲି କରିବି, ବୁଝିଲୁ ନିତୁ? ଏଠି ସେ ଗୋଟେ ଦାଦନ ଶ୍ରମିକ ଟିକେ ଖଟୁଛି, ସେ ତ ଖଟିବ। ଆମେ ଚାଲୁନା ଟିକେ ଛାତ ଉପରେ ଟିକେ ହାଲକା ଫୁଲକା ପବନ ଖାଇବା।
ହଁ, ରୋଷେଇ ସରିଲା ପରେ ଆସିବା।
ଠିକ ଅଛି ଚାକର, ଆମେ ଯାଉଛୁ, ରୋଷେଇ ସରିଲା ପରେ ଆସିବୁ, କରିଦେଇଥିବୁ। ଚାଲ, ବାଏ।
ବାଏ।
କେଡ଼େ ସୁନ୍ଦର ସ୍ୱପ୍ନଟିଏ ଦେଖୁଥିଲି, ଏ ନାରଣ ତାକୁ ବିଗାଡ଼ି ଦେଲା। ବିଗାଡ଼ି ଦେଲୁ ତ ବିଗାଡ଼ି ଦେଲୁ, କିଛି ନାହିଁ, ମୁଁ ପଛରେ ଦେଖିଦେବି। କିନ୍ତୁ ମୋ ନିତୁକୁ ନେଇ ପଳେଇଲା। ଛାତ ଉପରେ ଅନ୍ଧାର। ଓ ମାଇ ନାରଣ!
ମୁଁ ଲୁଚି ଲୁଚି ଆସିକିରି ଏମିତି କୁଣ୍ଡେଇକି ଧରି ପକେଇଲା ବେଳକୁ, ଦେଖିଲା ବେଳକୁ ଚାରୁ ନୁହଁ, ତାର ବୋଉ ବଇଛି।
କଣ ସବୁ କହିବାରେ? ଅಯ್ୟೋ, ଉଠ ସେମାନେ।
ଆରେ, ଏମିତି କଣ ଗୋଟେ ଫୁରକୁଟେ ଫୁରକୁଟେ ଗନ୍ଧ ହଉଛି? ଏରେ ଚକ୍ରା ବାକୁଡ଼ା, କଣ ଆଇଁଷ ଫାଇଁଷ ମିଶେଇଦେଲା କିରେ ତରକାରୀରେ?
ଆରେ ନାଇଁ ଦଣ୍ଡ, ଆଇଁଷ ପୁଣି ତୋ ଘରେ? ଆଜିକାଲି ଯୋଉ ମସଲା ବାହାରୁଛି, ସେଥିରେ ସବୁ ଇଆଡ଼ୁ ସିଆଡ଼ୁ କେମିକାଲ ମିଶୁଛି ନା, ସେଇ ବାସ୍ନା ହଉଛି।
ହେଇଥିବ। ଏ ତତେ ବି ମୋର ଡାଉଟ୍ ହଉଛି, ମୁଁ ଟିକେ ଦେଖିକି ଆସେ।
ଏଇ ତ ଦଣ୍ଡ, ତୋର ଗୋଟେ ସନ୍ଦେହ ସବୁ କଥାରେ। ଆଉ ତା କାମ କରିବାକୁ ଦେ, ଆ ଦୁଃଖ ସୁଖ ହବା।
ମୁଁ ଆଇଲେ ତୋ କଥା ଶୁଣିବି।
ବାବୁ, ମା, ରୋଷେଇ ତ ସରିଗଲେ, ଚାଲ ଆମେ ଆମ ଘରେ ଖାଇବା।
ଘରେ ଖାଇବୁ? କିରେ, ଏଇଟା କଣ ମୋର ଦାଣ୍ଡ? ଏରେ, ଆମର ତ କଥା ହେଇଥିଲା ମିଶିକିରି ଏଇଠି ପଙ୍କ୍ତି ଭୋଜନ କରିବ ବୋଲି।
ଆରେ ନା, ଏଠି ବାସନ ଫାସନ ନାହିଁ ନା, ଆମେ ଆମ ଘରେ ଗଲେ ଖାଇବୁ ଆଉ।
ଆରେ ଚକ୍ରଧର, ଏ ସରି, ଏରେ ଚକ୍ରଧର, କଦଳୀ ପତ୍ର କାଟି ଆଣ, ବସିକି ଖାଇବା।
ଏଠି କଣ ମିଳିବ କହିଲେ?
କାହିଁକି? ଏତେ କଷ୍ଟ କାହିଁ କରିବେ? ଆମେ ଆମ ଘରେ ଖାଇଦେବୁ। ହେଲା, ଚାଲ ତ ମ୍ୟାଡ଼ାମ, ଆମେ ଆସୁଛୁ।
ଆଚ୍ଛା ଠିକ ଅଛି, ଯେତେବେଳେ ଫ୍ରି ମିଳିବ ସେମାନେ ଟିକେ ପଳେଇ ଆସିବ।
ଫ୍ରି କଣ ମିଳିବ? ଗ୍ୟାସ୍ ସରିଗଲା ମାନେ ପଳେଇ ଆସିବ। ହଉ, ଏରେ ଚକ୍ରଧର।
ଆଜ୍ଞା।
ଏ ଭଗବାନ, କେମିତି ଅଙ୍ଗାର ପେଲା କରି ତୋର ସାଧା ତରକାରୀଟାକୁ ପୁରା ନଷ୍ଟ କରିଦେଲି।
ସରିଗଲା ରେ ନାରଣ।
ଏ ଗୋଚି, ତୁ ମୋ ଘରକୁ ଅପବିତ୍ର କରିଦେଇଛୁ। ଛାଡ଼ିବିନି ତତେ, ଦେବି ତତେ।
ଆରେ ଶୁଣୁ।
କିଛି ମତେ ଶୁଣନା, କହିଦଉଛି, ମାରିଦେବି ତତେ, ଟିକ ଟିକ କରି କାଟିଦେବି।
ଦଣ୍ଡ ମାରିଦେଲେ, ମୁଁ କଣ କରିବି? ମୁଁ କିଛି ବୁଝିପାରୁନି। ମୁଁ ଛାତ ଉପରେ ଡେଇଁ ମରିଯାଉଛି, ତମେ ଆମ ଘରେ କହିଦେବ।
ପାଗଳ ହେଇଯାଉଛ କଣ? କରୁଛ କଣ?
ଦଣ୍ଡ ମତେ ମାରିଦେବେ, ମୁଁ କଣ କରିବି ଏଇନା?
ନିଶ୍ଚୟ ଚକରା କିଛି ପ୍ରୋବ୍ଲେମ କରିଛି। ତମେ ଚାଲ, ଘରକୁ ଚାଲ, ଦେଖିବା କଣ ହେଇଛି। ଆରେ ତମେ ଚାଲ।
ନାଇଁ ନାଇଁ, ତମେ ଆଗରେ ଚାଲ, ମୁଁ ପଛରେ ଯାଉଛି।
ହଉ, ଆସ ଆସ।
ସେ ମାରିଲେ ତମେ କହିବ।
ହଁ, ମୁଁ କହିବି।
ଦେବି ତତେ।
ଆରେ ଶୁଣୁ।
କିଛି ମତେ ଶୁଣନା, କହିଦଉଛି।
ଆୟୋ କଟିକେଣି, ମୋର ସାତ ପୁରୁଷକୁ ପୁରା ମାରା କରିଦେଲେ ଏକା।
ମାରିଦେବି ତତେ, ଟିକ ଟିକ କରି କାଟିଦେବି। ଚିହ୍ନିନୁ ମତେ ଗୋଚେ? ଓରେ ସିଧା ସିଧା ଟିଆ, ସିଧା ଟିଆ, ସିଧା ଟିଆ। ଏରେ ବାକଡ଼ ପେଲା, ଲୁଚୁଛୁ କଣ ରେ ସେଠି? ଏରେ ବାଳକଟି, ତୁ ଆଉ ଚକ୍ର, ତମ ଦି ଜଣକୁ ମୁଁ ଛାଡ଼ିବିନି। ଟିକ ଟିକ କରି କାଟିକି ଯଦି ଆଚାର ନ କରୁଛି, ତା ମୋ ନାଁ ଦଣ୍ଡପାଣି ନୁହଁ।
ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।